ଆଜି କାଳିଆ ସାଆନ୍ତଙ୍କ ବାହାଘର। ଫୁଲରେ ସଜେଇ ହୋଇଛି ବଡ଼ଦେଉଳ। ତେଲିଙ୍ଗି ବାଇଦ ସାଙ୍ଗକୁ ମହୁରୀ ବାଜୁଛି, ଢୋଲ ପିଟୁଛି ଢୋଲିଆ। ସିଂହଦୁଆରେ ଆଜି ହୁରି ପଡ଼ିଛି, ଜମୁଛି ଭୋଜିର ଆସର। ଶ୍ରୀମନ୍ଦିର ମାଜଣା ମଣ୍ଡପ ଆଜି ସାଜିଛି ବିବାହ ମଣ୍ଡପ। ଜଗତ ଜନନୀଙ୍କ ହାତ ଧରିବେ ବ୍ରହ୍ମାଣ୍ଡ ଠାକୁର। ଆଜି ହେଉଛି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥି ବା ରୁକ୍ମିଣୀ ହରଣ ଏକାଦଶୀ, ମହାପ୍ରଭୁଙ୍କ ବିବାହ ଉତ୍ସବ। ମା ଲକ୍ଷ୍ମୀ ଠାକୁରାଣୀ ସାଜିବେ ଦେବୀ ରୁକ୍ମିଣୀ, ଶ୍ରୀ ମଦନମୋହନ ସାଜିବେ ଶ୍ରୀକୃଷ୍ଣ। ଆଉ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବେ ପାଳିତ ହେଉଛି ବିବାହ ଉତ୍ସବ। ସିଂହଦ୍ୱାରରେ ବାଜୁଛି ତେଲିଙ୍ଗି ବାଜା, ଶଙ୍ଖ ଓ ଯୋଡ଼ି ମହୁରୀ। ଏହି ଅବସରରେ ଗତକାଲି ରାଜେନ୍ଦ୍ରାଭିଷେକ ନୀତି ସରିବା ପରେ ଆଜି ଏକାଦଶୀ ତିଥିରେ ଏହି ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ରୁକ୍ମିଣୀ ଅର୍ଥାତ୍ ଶ୍ରୀଦେବୀଙ୍କୁ ବିବାହ କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ। ବିମଳା ମନ୍ଦିରକୁ ଦେବୀ ଦର୍ଶନ ପାଇଁ ଆସିଥିବା ବେଳେ ମହାପ୍ରଭୁ ମଦନମୋହନ ତାଙ୍କୁ ହରଣ କରି ବିବାହ କରିବେ। ଆଉ ଏହି ବିବାହ ଉତ୍ସବକୁ ଧୁମଧାମରେ ପାଳନ କରୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ସକାଳୁ ଦ୍ୱାରଫୁଟା ପରେ ବାଜୁଛି ତେଲିଙ୍ଗି ବାଜା ସହ ଶଙ୍ଖ ମହୁରୀ। ଶ୍ରୀମନ୍ଦିରକୁ ଫୁଲରେ ଆକର୍ଷଣୀୟ ଭାବେ ସଜାଯାଇଛି। ଆଜି ସକାଳ ଧୂପ ପୂଜା ବସିବା ସମୟରେ ଦକ୍ଷିଣୀ ଘରେ ମଦନମୋହନଙ୍କ ବେଶ ହେବା ପରେ ମଦନମୋହନ ରତ୍ନ ସିଂହାସନକୁ ବିଜେ ହେବେ। ସେପଟେ ଭୋଗ ମଣ୍ଡପ ଶେଷ ପରେ ମଦନମୋହନ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ଜୟ ବିଜୟ ଦ୍ୱାରକୁ ବିଜେ ହେବେ।
ମହାପ୍ରଭୁଙ୍କର କୃଷ୍ଣ ଅବତାର କାଳୀନ ଅନେକ ଲୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ, ତା ମଧ୍ୟରୁ ଏହି ରୁକ୍ମିଣୀ ହରଣ ଲୀଳା ଅନ୍ୟତମ। ଆଜି ଏହି ଲୀଳା ଉପଲକ୍ଷେ ଶ୍ରୀ ମଦନମୋହନ ଆଜି ଶ୍ରୀକୃଷ୍ଣ ରୂପରେ ବିଭୂଷିତ ହୋଇଥାନ୍ତି ଏବଂ ଦେବୀ ଶ୍ରୀଦେବୀ ଆଜି ରୁକ୍ମିଣୀ ରୂପରେ ସେ ମଧ୍ୟ ବିଭୂଷିତ ହୋଇଥାନ୍ତି। ରୁକ୍ମିଣୀ ମହାରାଣୀ ରୂପରେ ଶ୍ରୀଦେବୀ ଆଜି ସାତ ପାହାଚ ନିକଟରେ ଥିବା ପାଲିଙ୍କିରେ ବସି ଆଜ୍ଞାମାଳ ପାଇ ସେ ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଆନ୍ତି ଏବଂ ଲକ୍ଷ୍ମୀଙ୍କ ମନ୍ଦିରରେ ତାଙ୍କର ମାଜଣା ବେଶ ଇତ୍ୟାଦି ନୀତି ଅନୁଷ୍ଠିତ ହୁଏ ଏବଂ ସେହି ସମୟରେ ଗୋଟିଏ ଚିଟାଉ ରୁକ୍ମିଣୀଙ୍କ ପାଖରୁ ଆସେ ମଦନମୋହନଙ୍କ ନିକଟକୁ। ମଦନମୋହନ ବେଶ ହୋଇ ସେ ବିରାଜମାନ କରିଥାନ୍ତି ଜୟ ବିଜୟ ଦ୍ୱାରରେ। ଗୋଟିଏ ଚିଟାଉ ଆସି ତାଙ୍କ ପାଖରେ ପହଞ୍ଚେ ଏବଂ ଚିଟାଉ ମଧ୍ୟ ପାଠ କରାଯାଏ। ସେଇ ଚିଟାଉରେ ଲେଖାଥାଏ ଯେ ମୁଁ ଆଜି ଦେବୀଙ୍କ ମନ୍ଦିରକୁ ଗଲାବେଳେ ଆପଣ ମୋତେ ହରଣ କରିବେ। ଏହିସବୁ ଚିଟାଉ କାର୍ଯ୍ୟ ସରିଲେ ସାତ ପାହାଚ ନିକଟରେ ଥିବା ଗୋଟିଏ ରଥାକୃତି ବିମାନରେ ବସି ମଦନମୋହନ ଯାଆନ୍ତି ବିମଳାଙ୍କ ମନ୍ଦିର ପାଖକୁ।
ସକାଳ ଧୂପ ପୂଜା ବଢ଼ିବା ପରେ ପୂଜାପଣ୍ଡା ସାମନ୍ତ ଶ୍ରୀଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଶ୍ରୀଦେବୀ ରୁକ୍ମିଣୀଙ୍କୁ ଦେବା ପରେ ମହାଜନ ସେବକ ରୁକ୍ମିଣୀଙ୍କୁ ସାତ ପାହାଚରେ ଥିବା ପାଲିଙ୍କିରେ ବିଜେ କରାଇଥାନ୍ତି। ତାପରେ ବିମାନ ବଡ଼ୁ ସେବକ ପାଲିଙ୍କିକୁ ମହାଲକ୍ଷ୍ମୀ ମନ୍ଦିରକୁ ବିଜେ କରାଇ ଅନ୍ୟାନ୍ୟ ନୀତି ବଢ଼ିବା ପରେ ବେଶ ସମ୍ପନ୍ନ ହୋଇଥାଏ। ପରେ ପୁନର୍ବାର ଅନ୍ୟାନ୍ୟ ନୀତି ବଢ଼ି ଶ୍ରୀ ବିଗ୍ରହମାନଙ୍କ ମହାସ୍ନାନ ହୋଇ ନୂଆ ଲୁଗା ଲାଗି କରାଯିବା ପରେ ସନ୍ଧ୍ୟା ଧୂପ ନୀତି ବଢ଼ି ସାରିବା ପରେ ମହାପ୍ରଭୁଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟା 7ଟା ପରେ ବିବାହ ଭୋଜି। ତେବେ ଆସନ୍ତାକାଲି ରହିଛି ଚମ୍ପକ ଦ୍ୱାଦଶୀ ଓ ମହାପ୍ରଭୁଙ୍କ ଗୁଆଲି ଯାତ୍ରା। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।